ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା। 6 ଦିନ ବିତିବା ପରେ ମଧ୍ୟ ପୋଲିସ ହାତ ଖାଲି। ପୁରା ଗାଁ ସ୍ତବ୍ଧ। ପିଲାକୁ ଏକୁଟିଆ ଛାଡୁନାହାନ୍ତି ଅଭିଭାବକ। ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚର୍ମ ପ୍ରତିରୋପଣ ପ୍ରକ୍ରିୟା। ସ୍କିନ୍ ଗ୍ରାଫ୍ଟିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 5ରୁ 6 ଘଣ୍ଟା ଚାଲିବ ଅପରେସନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଚାଞ୍ଚଲ୍ୟ। ଭଡ଼ା ଘରେ ଆଇଟିଆଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଜୀବନ ହାରିଲେ ଦିବ୍ୟାଙ୍ଗ ଛାତ୍ରୀ। ଫାଶୀ ଲଗାଇ ଆତ୍ମହତ୍ୟା। କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଗଲା ଶବ। ସୁଇସାଇଡ୍ ପଛରେ ଯୁବକଙ୍କ ହାତ ଥିବା ପରିବାର ଲୋକଙ୍କ ଅଭିଯୋଗ। ତୁରନ୍ତ ଗିରଫ କରିବାକୁ ଦାବି। ନାରୀ ସଶକ୍ତିକରଣରେ ଓଡ଼ିଶା ଦେଶରେ ସୃଷ୍ଟି କରିଥିଲା ଉଦାହରଣ। ବିଜେପି ସରକାର ଆସିବା ପରେ ବଦଳିଗଲା ସ୍ଥିତି। ସାରା ଦେଶରେ ତଳକୁ ହୋଇଗଲାଣି ଓଡ଼ିଶାର ସମ୍ମାନ। ନିୟମିତ ଘଟି ଚାଲିଛି ଦୁଷ୍କର୍ମ, ନିର୍ଯାତନା, ଆତ୍ମଦାହ, ବିଷପାନ ଆଉ ଗଣଦୁଷ୍କର୍ମ। ରାଜ୍ୟ ବିଜେପି ସରକାରକୁ ବିଜେଡିର ଶାଣିତ ଟାର୍ଗେଟ। ନୟାଗଡ଼ ବାଣୀପଛା ଜଙ୍ଗଲରେ ଶିକାର। ଭୁବନେଶ୍ୱର ଇନଫୋଭ୍ୟାଲି ଅଞ୍ଚଳରେ ଡିଲ୍। ବାଘଛାଲ ବିକ୍ରି ବେଳେ ଦୁଇ ଗିରଫ। ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଧରାପଡ଼ିଲେ ମାଫିଆ। କଲରାପତ୍ରିଆ ବାଘଛାଲ ଜବତ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ପରେ କୋର୍ଟ ଚାଲାଣ। ରୁଷର ଆମୁରରେ ବିମାନ ଦୁର୍ଘଟଣା। AN-24 ଯାତ୍ରୀବାହୀ ବିମାନରେ ଥିବା ସମସ୍ତ 50 ଯାତ୍ରୀଙ୍କର ମୃତ୍ୟୁ। ରୁଷ ଏବଂ ଚୀନ ସୀମାରେ ପ୍ଲେନ୍ ଥିବାବେଳେ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ତିନ୍ଦା ବିମାନ ବନ୍ଦରରେ ଅବତରଣର କିଛି ସେକେଣ୍ଡ ପୂର୍ବରୁ ହୋଇଥିଲା ନିଖୋଜ। 6 କ୍ରୁ ମେମ୍ବର ଏବଂ 5 ଶିଶୁ ଥିବା ସୂଚନା। ଚତୁର୍ଥ ଦିନରେ ବି ସଂସଦରେ ବିହାର ଏସ୍ଆଇଆର୍ ଝଡ଼। ସଂସଦ ଭବନର ମକର ଦ୍ୱାରରେ ପ୍ଲାକାର୍ଡ ଧରି ବିରୋଧୀ ଦଳର ନାରାବାଜି। କଂଗ୍ରେସ, ଆରଜେଡି, ଏସ୍ପି, ବାମପନ୍ଥୀ ଏମ୍ପି ସାମିଲ। ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ। ସେପଟେ ଦିଲ୍ଲୀରେ ପୂର୍ବାଞ୍ଚଳିକ ସୁରକ୍ଷା ଦାବିରେ ଆମ୍ ଆଦମୀ ପାର୍ଟିର ବି ପ୍ରଦର୍ଶନ। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ପୁଣି ତୁମୁଳ ସଂଘର୍ଷ। ସୀମା ବିବାଦ ଏବଂ ହଜାର ବର୍ଷର ହିନ୍ଦୁ ମନ୍ଦିରକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା। 10 ମୃତ, ଅନେକ ଆହତ। କାମ୍ବୋଡିଆ ବିରୋଧରେ ଥାଇଲାଣ୍ଡର F-16 ମୁତୟନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ଦୁଇ ଦେଶ ମଧ୍ୟରେ ବଢ଼ିଥିଲା ତିକ୍ତତା। ଭାରତ ଓ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ। ଦୁଇ ଦେଶ ମଧ୍ୟରେ ବାର୍ଷିକ 14 ବିଲିୟନ ଡଲାର ବାଣିଜ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ ଅବସରରେ ସ୍ୱାକ୍ଷରିତ ହେଲା ରାଜିନାମା। ଚମଡ଼ା, ଜୋତା, କପଡ଼ା ଆଦିର ରପ୍ତାନୀ ଉପରୁ ହେବ କରଛାଡ଼। ଆମଦାନୀ ହେବାକୁ ଥିବା ହ୍ୱିସ୍କି ଏବଂ କାର୍ ହେବ ଶସ୍ତା।